ଯିବା ଭାଇ, ତୁମ ନାଁ?
ସତ୍ୟରଞ୍ଜନ ଜେନା।
ହଁ, କ'ଣ କେତେ ବର୍ଷ ହେଲା ଆପଣ ଏଇ
ବର୍ଷ ହେଲା।
ବର୍ଷ ହେଲା। ବାହା ହେବା ପ୍ରପୋଜାଲ୍ ଆପଣ ଥିଲେ?
ଆଜ୍ଞା।
ବାହା ହେବା ପ୍ରପୋଜାଲ୍ ଆପଣ ଭଲ ପାଇଥିଲେ?
ଘରେ ଜାଣିଥିଲେ, ସମସ୍ତଙ୍କୁ ବି କହିଥିଲେ, ସମସ୍ତଙ୍କ ସହମତି ଥିଲା ବାହାଘର ହେବା ପାଇଁ। କିନ୍ତୁ
ସବୁ ସମସ୍ତଙ୍କର ଘରର ସମସ୍ତ ସହମତି ଥିଲା, ତାହେଲେ ଆପଣ କାହିଁକି ଏସବୁ ଗ୍ରାମବାସୀ ଜବରଦସ୍ତି କ'ଣ ପାଇଁ ବାହାଘର କଲେ?
କାଲି ଏଠି ଯେଉଁ ଗୋଟେ ବାହାଘର ହେଉଥିଲା, ସେଠିକି ଆମକୁ ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ ବୋଲି ମୁଁ ଆସିଥିଲି।
କିଏ ଦେଇଥିଲା?
ଶଳା ଜଣେ ହେବେ, ସେ ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ, ଆସିଥିଲି। ଆସିଲା ପରେ ରାତି 4ଟାରେ ଆସିଗଲି, ବରଯାତ୍ରୀରୁ ଫେରିକି ଆସିକି ପହଞ୍ଚିଲୁ ଘରେ। ଘରେ ଯେତେବେଳେ ପହଞ୍ଚିଲୁ, ଯେଉଁ ଗ୍ରାମବାସୀମାନେ ଯାଇଥିଲେ ସେଇମାନେ ଆସିକିନି ଜବରଦସ୍ତି ଇଏ କଲେ, ଇଆଡ଼ୁ ସିଆଡ଼ୁ କଥା କହିଲେ। ଆଗରୁ କେବେ ଆସିଲେ ବି ତାଙ୍କ ଘର ମୁଁ ନେଇକି ଯାଇଥିଲି ଝିଅକୁ ତାଙ୍କ ଘର ଆଡ଼େ ବୁଲିବା ପାଇଁ, କି ଆମ ଘର ପରିସ୍ଥିତି ଏମିତି, ବୋଉକୁ ବାପାକୁ ଦେଖିବା ପାଇଁ ନେଇଥିଲି।
ଆଜି କିଏ କିଏ ଆସିଛନ୍ତି ତମ ଘରେ?
ସବୁ ବାହାଘର ହେଲା, ବାହାଘର ଉପସ୍ଥିତ ଆପଣଙ୍କ ଘର ପରିବାର କିଏ କିଏ ଥିଲେ?
କେହି ନାହାନ୍ତି ଏଠି।
କିଏ ନାହାନ୍ତି?
ବାପା
ଆପଣ ଘରର ବୋଉ ସବୁ ରହୁଥିଲେ?
ହୁଁ।
କେମିତି ଜାଣିଲେ?
ବାପା ଆସିଥିଲେ ଏଠିକି। ବାପା ଅବଶ୍ୟ ରାଗିଛନ୍ତି, ଯେକୌଣସି ପୁଅ ବି ଏମିତି କାମ କଲେ ରାଗିବେ, ମୁଁ ଏତିକି ଜାଣିଛି। କିନ୍ତୁ ମୋ ବାପା ମୋତେ କ୍ଷମା କରିଦେବେ।
ଯଦି ଘର ଲୋକ ଯଦି ରାଜି ନହେଇକି ଯଦି ପୁରେଇ ନ ଦିଅନ୍ତି ଆପଣ?
ରାଜି ହେବେ। ସେମିତି କିଛି ହେବନି, ସେମିତି କିଛି ହେବନି, ଘରେ ମୋତେ ପସେଇଦେବେ।
ଆପଣ ଭାଇ ଖୁସି ଅଛନ୍ତି?
ଖୁସି କ'ଣ, ଅଫସୋସ ବି ରହୁଛି, ଯେହେତୁ ଘର ଲୋକ କେହି ନାହାନ୍ତି ଏଇ ସାଙ୍ଗେ, ସେଇଟା ଅଫସୋସ ରହୁଛି ଆଉ।
ଘଟଣାରେ ସାର୍, କଲେଜରେ ମୋ ଝିଅ ପଢ଼ୁଥିଲା।
କେଉଁ କଲେଜରେ?
ଜଗନ୍ନାଥପୁର ଆଇଟିଆଇରେ ପଢ଼ୁଥିଲେ ସିଏ। ମୁଁ ପଢ଼ାପଢ଼ି ଦୁଇଟା ଛୁଆ ପଢ଼ଉଛି, ଖଟିକି ପାଠ ତିନିଟା ଛୁଆ ଚାରିଟା ଛୁଆଙ୍କୁ ପଢ଼େ। ମୋ ଜମିବାଡ଼ି କିଛି ନାହିଁ, ଶ୍ୱଶୁର ଘର କଥା ରହିଛି। ସିଏ 3 ବର୍ଷ ହେଲା ଯେତେବେଳେ ଭଲ ପାଇଲେ ମୋତେ, ଆଉ ଝିଅ ବର୍ଷେ ପରେ ଜଣେଇଲେ, ବର୍ଷେ ଦେଢ଼ ବର୍ଷ ଜଣେଇଲେ। ମୁଁ କହିନି, ମା ତୁ ମୋତେ ଆସିଥିଲେ କହିଲେ, ମୁଁ ତୁ ଯେତେ ପୁଅକୁ ଭଲ ପାଇଲୁ ମୋତେ ତ କହିଲୁ ନାହିଁ, ଦେଢ଼ ବର୍ଷ ଭଲ ପାଇଲୁ, ତାଙ୍କ ଟିକେ 6 ମାସ ବର୍ଷେ ଯିବା ଆସିବା କଲୁ, ମୋତେ ଜଣେଇଲି ନାହିଁ। ପିଲା ଯଦି ଧକ୍କା ଦେବ କ'ଣ କରିବୁ? ମୁଁ ତ ଜମି ନାହିଁ ବାଡ଼ି ନାହିଁ, ମୁଁ କାହା ହାତରେ ନଡ଼ିମି, ବୁଝିଲ ନା? ୟା କହିକି ମୁଁ ରହିନି। ରହିଲା ପରେ ଏଇ ପିଲା ଦୁଇଟା ନାକା ଯିବା ଆସିବା ଆମ ଘରକୁ କଲେ। ଯେତେବେଳେ ଆସନ୍ତି 3-4 ଦିନ ରୁହନ୍ତି। ମୁଁ ଖାଇତେ ପିଇତେ ମାଛ ମାଂସ ବି କରିକି ଦିଏ। କାହିଁ ମିଛ କଥା କହିବି? ମୁଁ ଗରିବ ଲୋକଟା, ଖଟିନେ ଖାଇବି, ଜମି ଗୁଣ୍ଠେ ନାହିଁ, ଶ୍ୱଶୁର ଘର କଥା ରହିଛି। ଏହା କହିତେ କହିତେ ମୋ ଝିଅକୁ ଯେତେବେଳେ ଆସି ମୋ ଶଳା ଯେତେବେଳେ ବାହା ହେଲା, ତା ମୋ ଶଳାର ବଡ଼ ପୁଅଟି ତାର ଜୋଇଁ, ମୋ ଯିଏ ଜୋଇଁ ହେବ, ସେ ତାଙ୍କର ଚିହ୍ନା ପରିଚୟ ଭାଇ ହିସାବରେ ଦେଲେ କାର୍ଡ଼। କାର୍ଡ଼ ଯେତେବେଳେ ଦେଲେ, କାର୍ଡ଼ ନେଇକି ଆଇଲେ। ଯେତେବେଳେ ଆସିଲେ ମୋ ଘରେ ରହିଲେ। ଶ୍ୱଶୁର ଘର କିଏ ଆଉ ଜୋଇଁ ଘର କିଏ, ଗୋଟିଏ ଗୋଟିଏ ଘର। ଆଉ ସେ ବରଯାତ୍ରୀ ବାପ ଛୁଆ ଜୋଇଁ 5 ଜଣ ଆମେ ଗଲୁ, ମୋର ଦୁଇ ଝିଅ, ମୁଁ, ଜୋଇଁ ଦୁଇଟି।
ଘଟଣାଟା ବହୁତ ପରିସ୍ଥିତି ସିରିୟସ୍ ଥିଲା। ଗତକାଲି ଆମେ ସେ ପିଲାକୁ ରାତିରେ ଧଇଲୁ ଏବଂ ଧରି ସାରିଲା ପରେ ସ୍ପଟ୍ ଗୋଟେ ଘର ଭିତରେ ସେମାନେ ଥିଲେ, ସେମାନଙ୍କୁ ନେଇକି ଆଇଲୁ, ଆଣିକି ଗୋଟେ ଘର ପୁରେଇଲୁ। ତାପରେ ଏଇ ତ ଆପଣମାନେ ସମସ୍ତେ ମିଡ଼ିଆ ବାଲା ଆଇଲେ, ପୋଲିସ ଭାଇ ଆଇଲେ, ତାଙ୍କର ବନ୍ଧୁବର୍ଗ, ତାଙ୍କର ମା ବାପ ସମସ୍ତେ ଆଇଲେ। ସେମାନଙ୍କୁ ଆମେ ଉତ୍ସାହିତ ମାନେ ସ୍ୱାଗତ କଲୁ, ଯେହେତୁ ଆସିଛନ୍ତି ଆମ ଗ୍ରାମକୁ ଏଇ ଗୋଟେ ଝିଅ ପୁଅ କେସ୍। ସେଇ କେସ୍ରେ ଯେତିକି ସମସ୍ତେ ଆମ ଗ୍ରାମବାସୀମାନେ ଯେତେବେଳେ ସମସ୍ତେ ଏକାଠି ହେଲେ ଯେ ଆମେ ଗୋଟେ ବାହାଘର କରିମୁ, କିନ୍ତୁ ବାହାଘର ସମ୍ପୂର୍ଣ୍ଣ ହେଇଗଲା। ଆମ ଗ୍ରାମବାସୀମାନେ ସମସ୍ତେ ଖୁସି। ଆଉ ସେ ପିଲା ବି ଯେଉଁ ପିଲାମାନେ ବାହାଘର ଯେଉଁ ଆସିକି ଯେଉଁ ଝିଅ ପୁଅ କେସ୍ର, ସେମାନେ ପ୍ରକୃତରେ ସବୁବେଳେ ଆସନ୍ତି, ଏ 2 ଦିନ 4 ଦିନ ବସନ୍ତି, ଉଠନ୍ତି, ମାନେ ଏସ୍ ମସ୍ତି କରନ୍ତି। ହେଲେ କ'ଣ ହେଲା, ଆମେ ତାଙ୍କୁ କାଲି ସ୍ପଟ୍ ଧୋଇଲୁ। ଧୋଇଲା ପରେ ଏଇ ଆଜି ଗୋଟେ ବାହାଘର କଲୁ, ଆଉ ଗୋଟେ ଅଛି, ତାଙ୍କୁ ଆମେ ଥାନା ହ୍ୟାଣ୍ଡ ଓଭର କରିଦେଇଛୁ।
ବାହାଘର କଲେ, ପୁଅର ଘର ସମସ୍ତେ ଦେଇଛନ୍ତି କି ନାହିଁ? କେହି ଆସିଥିଲେ କି?
ହଁ, ପୁଅର ଘର ଆସିଥିଲେ, ତାଙ୍କର ମା ଆସିଥିଲେ, ତାଙ୍କ ବାପା ଆସିଥିଲେ, ତାଙ୍କ ବନ୍ଧୁବର୍ଗ ସମସ୍ତେ ଆସିଥିଲେ, ତାଙ୍କ ସାହି ପଡ଼ିଶା ଆସିଥିଲେ, ସମସ୍ତେ ଆସିଛନ୍ତି। ଆସିଲା ପରେ ସେମାନେ ବାହାଘର କରିକି ଉତ୍ସାହିତ ତାଙ୍କ ପୁଅ ବୋହୂକୁ ନେଇକି ଯିବେ ଆଉ।